ମନ୍ତ୍ରୀଙ୍କ ଗଡ଼ରେ ସ୍ୱାଧୀନ ପ୍ରାର୍ଥୀଙ୍କ ବିଜୟ ଶୋଭାଯାତ୍ରା। ଫେଲ୍ ମାରିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି। ବିଜେଡି ପ୍ରାର୍ଥୀଙ୍କୁ ପାଣି ପିଆଇ ଦେଲେ ସ୍ୱାଧୀନ ପ୍ରାର୍ଥୀ। ବିରାଟ ପଟୁଆର ଧରି ବିଜେଡି ଗଡ଼ରେ ଗର୍ଜିଲେ ସ୍ୱାଧୀନ ପ୍ରାର୍ଥୀ। ଟାଣୁଆ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ କରୁଣାକର ହେମ୍ବ୍ରମ ବାଜି ମାରିଛନ୍ତି। ବାରିପଦା ପୌରପାଳିକାର 17 ନମ୍ବର ୱାର୍ଡ ତଥା ସୁଦାମ ମାରାଣ୍ଡିଙ୍କ ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀଙ୍କ ବାଜିମାତ ପରେ ଏବେ ଲୋକେ ବିଭିନ୍ନ କଥା ଆଲୋଚନା କରୁଛନ୍ତି। ବିଜେଡି ପ୍ରାର୍ଥୀ ବୀଣାପାଣି ସାହୁ 1411 ଖଣ୍ଡ ଭୋଟରେ ପରାଜୟର ସ୍ୱାଦ ଚାଖିଛନ୍ତି। ସୁଦାମ ମାରାଣ୍ଡି ଜଣେ ଟାଣୁଆ ମନ୍ତ୍ରୀ, ନିଜ ଗଡ଼ ସମ୍ଭାଳି ପାରିଲେନି, ଯାହାକୁ ନେଇ ଏବେ ସମାଲୋଚନା ହେଉଛି। ନିଜ ଗଡ଼ରେ ଫେଲ୍ ମାରିଲେ ମନ୍ତ୍ରୀ। ବିଜୟ ପରେ ଚାଲିଛି ବିରାଟ ଶୋଭାଯାତ୍ରା।
ସବୁଠୁ ଖୁସି ଲାଗୁଛି ଆଉ ସମସ୍ତ ଗ୍ରାମବାସୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଏତେ ମାତ୍ରାରେ ମୋତେ ସହଯୋଗ କରିଥିବାରୁ, ମୋ ପ୍ରତି ତାଙ୍କର ଭଲ ପାଇବା ଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଯେଉଁ ଦୁର୍ନୀତି ବିରୋଧରେ ଆମେ ଲଢ଼େଇ ଜାରି ରଖିଥିଲୁ, ତାହା ଆଜି ଆମେ ସଫଳ ହେଇଛୁ ଏବଂ ଆଗାମୀ ଦିନରେ ଆମ ୱାର୍ଡ଼କୁ କେମିତି ସୁନ୍ଦର ଭାବରେ ଗଢ଼ି ତୋଳିବା ତା ପ୍ରତି ସଦା ଚେଷ୍ଟିତ ରହିବା। ଚ୍ୟାଲେଞ୍ଜ ତ ଜୋର ଥିଲା, କିନ୍ତୁ ଲୋକମାନଙ୍କ ମନୋବଳ, ଆମ ପ୍ରତି ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଆମକୁ ଆଗକୁ ଉଠାଇ ନେଇଛି। ଆମ ଆଗାମୀ ଦିନରେ ବି ଆମେ ଏହିପରି କାମ କରି ଦେଖାଇବା, ଯେମିତି ଆମ ସାହିର ବସ୍ତି ବାସିନ୍ଦା ଯେତେ ଲୋକ ବି ଅଛନ୍ତି ଆମକୁ ସବୁଦିନ ଭଲ ପାଇବେ ଆଉ ଆମକୁ ସବୁଦିନ ବିଜୟ ମୁଖ ଆଡ଼କୁ ଟାଣି ନେବେ।
ସୁଦାମ ମାରାଣ୍ଡିଙ୍କ ୱାର୍ଡରେ ଯଦି ସ୍ୱାଧୀନ ପ୍ରାର୍ଥୀ ବିଜୟର ମୁକୁଟ ପିନ୍ଧେ, ତେବେ ସୁଦାମ ମାରାଣ୍ଡିଙ୍କ ଗଡ଼ରେ ଲୋକେ ପରିବର୍ତ୍ତନ ମୁହାଁ, ଏନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ବାରିପଦାରୁ ମାଣିକଲାଲଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।